ଟମାଟୋର ଏଇ ଚଟପଟା ଆଉ ମଜାଦାର ରେସିପିଟି ଯଦି ଆପଣଙ୍କର ଭାତ ସହିତ ଥିବ ନା, ତାହେଲେ ଆପଣ ଗୋଟେ ଥାଳି ଜାଗାରେ ଦୁଇ ଥାଳି ଭାତ ଖାଇଯିବେ। ଖରାଦିନ ପାଇଁ ଏଇଟା ପରଫେକ୍ଟ ରେସିପି। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଟମାଟୋର ଏଇ ଚଟପଟା ଆଉ ମଜାଦାର ରେସିପିଟିକୁ ତିଆରି କରିବା ପାଇଁ ଏଇଠି ମୁଁ ଏକଦମ ପାଚିଲା ପାଚିଲା ଓ ଲାଲ ଲାଲ 1 କିଲୋ ଟମାଟୋ ନେଇଛି। ଆପଣ ଆପଣମାନଙ୍କର ଫ୍ୟାମିଲି ମେମ୍ବର୍ସଙ୍କ ଅନୁଯାୟୀ ଟମାଟୋର ପରିମାଣକୁ କମ୍ କିମ୍ବା ବେଶୀ କରିପାରିବେ। ଟମାଟୋକୁ ମୁଁ ପ୍ରଥମେ ଭଲ ଭାବରେ ଧୋଇ ନେଇଥିଲି। ଆଉ ଏଇଠି ଦେଖନ୍ତୁ, ଏଭଳି ଭାବରେ ଟମାଟୋକୁ ରଫଲି କାଟି ନେବେ। ଆଉ ମନେ ରଖିବେ, ଏ ରେସିପିଟି ପାଇଁ ଏକଦମ ପାଚିଲା ପାଚିଲା ଆଉ ଲାଲ ଲାଲ ଟମାଟୋ ନେବେ, ତାହେଲେ ଖାଇବାକୁ ଭଲ ଲାଗିବ। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ମୁଁ ସବୁତକ ଟମାଟୋକୁ କାଟି ନେଇଛି। ଏବେ ଆମେ ଏହାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଢାଳିଦେବା। ଟମାଟୋକୁ ବ୍ଲେଣ୍ଡିଂ ଜାର୍ରେ ଦେଇକି ଏହାର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବେ। ଆଉ ମନେ ରଖିବେ, ଟମାଟୋରେ ଜମା ବି ପାଣି ଦେଇକି ବାଟିବେନି, କାରଣ ଏଥିରୁ ଆପେ ଆପେ ପାଣି ବାହାରିବ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଟମାଟୋଟିକୁ ମୁଁ ବ୍ଲେଣ୍ଡିଂ ଜାର୍ରେ ଭଲ ଭାବରେ ପେଷ୍ଟ କରି ନେଇ ଆସିଛି। ଆପଣ ଯଦି ଚାହିଁବେ, ଟମାଟୋଟିକୁ ଆପଣ ଜୁସ୍ ଛଣା ସାହାଯ୍ୟରେ ଛାଣି ନେଇପାରିବେ, କିନ୍ତୁ ମୁଁ ଏଇଠି ଟମାଟୋକୁ ଏକଦମ ବଢ଼ିଆ କରିକି ବାଟି ନେଇ ଆସିଛି, ତେଣୁ ଆଉ ଛାଣିବା ଆବଶ୍ୟକତା ନାହିଁ। ଏଇଠି ଦେଖନ୍ତୁ, ସେକେଣ୍ଡ ବ୍ୟାଚ୍ର ଟମାଟୋଟିକୁ ମଧ୍ୟ ବାଟିକି ମୁଁ ବାଉଲରେ ଢାଳି ଦେଉଛି। ଏବେ ଚାଲନ୍ତୁ ଗୋଟେ ଛୋଟ ହେମଦସ୍ତାରେ କିଛି ଛଡ଼େଇକି ରଖିଥିବା ରସୁଣ ନେବା। ଏଠି ମୁଁ ଦୁଇଟି ବଡ଼ ରସୁଣ ନେଇଛି, ତା ସହିତ ନେଇଛି କିଛି କଞ୍ଚା ଲଙ୍କା। ଏସବୁକୁ ଆମେ ଭଲ ଭାବରେ ଛେଚି ନେବା। ଆଉ ମନେ ରଖିବେ, ରସୁଣର ପରିମାଣ ଟିକେ ଅଧିକ ନେବେ। ଏବେ ଚାଲନ୍ତୁ ଗୋଟେ କଡ଼େଇ ବସେଇ ନେବା। ଏବେ ପ୍ରଥମେ ଆମେ ବାଟିକି ରଖିଥିବା ଟମାଟୋ ପ୍ୟୁରିଟିକୁ କଡ଼େଇରେ ଢାଳିଦେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତିକି ଟମାଟୋ ପ୍ୟୁରି ହେଇଥିଲା ସେତିକି ପରିମାଣର ପାଣି ଆମେ ଏଥିରେ ମିଶାଇବା। ଏଠି ଗୋଟିଏ ବାଉଲ ପାଖାପାଖି ଟମାଟୋ ପ୍ୟୁରି ମୋର ତିଆରି ହେଇଥିଲା, ତେଣୁ ମୁଁ ଏଠି ଆଉ ଗୋଟିଏ ବାଉଲ ପାଣି ଏଥିରେ ମିକ୍ସ କରିଛି। ଯେତିକି ଟମାଟୋ ପ୍ୟୁରି ଆପଣ ତିଆରି କରିଥିବେ, ସେଇ ସେମ୍ କ୍ୱାଣ୍ଟିଟିର ପାଣି ଏଥିରେ ମିଶାଇ ଦେବେ। ଗ୍ୟାସ୍ର ଫ୍ଲେମ୍ ହାଇରେ ଅଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତା ସହିତ ଏଥିରେ 2 ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ହାଇ ଫ୍ଲେମ୍ରେ ଆମେ ଏହି ଟମାଟୋଟିକୁ ଭଲ ଭାବରେ ଫୁଟେଇ ନେବା। ଏଇଠି ଆପଣ ଦେଖିପାରୁଥିବେ, ଟମାଟୋଟି ଫୁଟିବା ଆରମ୍ଭ କଲାଣି। ଏବେ ଆମେ ଏଥିରେ ଖଟା ମିଠା ଟେଷ୍ଟ ଆଣିବା ପାଇଁ 2 ଚାମଚ ଗୁଡ଼ ଦେଇଦେବା। ଏଇଠି ମୁଁ ପାଉଡ଼ର ଗୁଡ଼ ନେଇଛି। ଆପଣ ଚାହିଁଲେ ଗୁଡ଼ ବଦଳରେ 2 ଚାମଚ ଚିନି ମଧ୍ୟ ପକାଇ ପାରିବେ। ଏବେ ଆମେ ଏଇ ଟମାଟୋ ଚାରୁର ଟେଷ୍ଟଟିକୁ ବଢ଼ାଇବା ପାଇଁ ଏଥିରେ 2 ଛୋଟ ଚାମଚ ତେନ୍ତୁଳି ରସ ପକାଇବା। ଏଇ ରେସିପିରେ ତେନ୍ତୁଳି ରସ ନିଶ୍ଚିତ ଭାବରେ ପକାଇବେ, ତାହେଲେ ଦେଖିବେ ଟମାଟୋ ଚାରୁର ଟେଷ୍ଟ ଦୁଇ ଗୁଣା ବଢ଼ିଯିବ। ଏବେ ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଆପଣ ଦେଖିକି ଅଳ୍ପ ରାଗ ପକାଇବେ। ଏବେ ଆମେ ଟମାଟୋଟିକୁ ଭଲ ଭାବରେ ଫୁଟେଇକି ଏହାର ପାଣି ଅଳ୍ପ ରିଡ୍ୟୁସ୍ କରିନେବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ହାଇ ଫ୍ଲେମ୍ରେ ପ୍ରାୟ 10 ମିନିଟ୍ ଫୁଟିଲା ପରେ ଏଠି ଟମାଟୋ ଆଗ ଅପେକ୍ଷା ବହଳିଆ ହେଇଯାଇଛି। ଟମାଟୋଟି ଫୁଟି ଫୁଟି ବହଳିଆ ହେବା ସହିତ ଟମାଟୋରେ ଥିବା କଞ୍ଚା ସ୍ମେଲ୍ ବି ଚାଲିଗଲାଣି। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ ତାୱା ବସେଇ ନେବା ଆଉ ସେଇ ତାୱାରେ ଦେଇଦେବା ଗୋଟେ ବଡ଼ ଚାମଚ ସୋରିଷ। ଏଇ ସୋରିଷଟିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ସମୟ ପାଇଁ ଟିକେ ଭାଜି ନେବା। ସୋରିଷଟି ଖୁବ୍ ଅଳ୍ପ ସମୟରେ ଭାଜି ହେଇଯିବ, ପ୍ରାୟ କିଛି ସେକେଣ୍ଡ ଲାଗିବ। ଏଠି ଦେଖନ୍ତୁ, ସୋରିଷଟି ଏଭଳି ଫୁଟିବା ଆରମ୍ଭ କଲେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଏବେ ଏହି ଭଜା ସୋରିଷକୁ ଗୋଟେ ବେଲଣା ପିଢ଼ା ଉପରେ ରଖିକି ଏହାକୁ ଜଷ୍ଟ ଟିକେ ଗୁଣ୍ଡ କରିନେବେ। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେବା ଆଉ ସେଥିରେ ଦେଇଦେବା ଅଳ୍ପ କିଛି ସୋରିଷ ତେଲ। ସୋରିଷ ତେଲଟିକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବେ। ଆଉ ଏଠି ଦେଖନ୍ତୁ, ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଗୋଟିଏ ଛୋଟ ଚାମଚ ପଞ୍ଚ ଫୁଟଣ, କିଛି ଶୁଖିଲା ଲଙ୍କା ପକାଇବା। ଏ ଫୁଟଣଟି ଭଲ ଭାବରେ ଫୁଟିଗଲା ପରେ ଏଥିରେ ଛେଚିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇ ନେବା। ଆଉ ମନେ ରଖିବେ ଦର୍ଶକ ବନ୍ଧୁ, ଏ ବଘରାରେ ରସୁଣର ପରିମାଣ ଟିକେ ଅଧିକ ନେଇଥିବେ, ତାହେଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ରସୁଣର ବାସ୍ନା ଏ ଟମାଟୋ ଚାରୁରେ ବହୁତ ବଢ଼ିଆ ଆସେ, ତେଣୁ ରସୁଣର ପରିମାଣ ଟିକେ ଅଧିକ କରିନେବେ। ଏଠି ଦେଖନ୍ତୁ, ରସୁଣକୁ ମୁଁ ବଢ଼ିଆ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଇଛି।
ଏଭଳିଆ ଭାଜି ହେଇଗଲା ପରେ ସେଥିରେ କିଛି ଭୃସଙ୍ଗ ପତ୍ର ପକାଇବେ। ଭୃସଙ୍ଗ ପତ୍ରର ବାସ୍ନା ବଘରାରେ ବହୁତ ବଢ଼ିଆ ଆସିବ। ଏବେ ଆମେ ସିଝେଇକି ରଖିଥିବା ଟମାଟୋ ଚାରୁରୁ ଗୋଟିଏ ଡଙ୍କି ପକେଇକି ସାଙ୍ଗେ ସାଙ୍ଗେ କଭର କରିଦେବା। ଏଭଳି ସାଙ୍ଗେ ସାଙ୍ଗେ କଭର କରିନେବେ, ତାହେଲେ ବଘରାର ବାସ୍ନା ପୁରାପୁରି ଚାରୁରେ ମିଶିଯିବ। ଏଇ ବଘରାଟିକୁ ଗୋଟେ ମିନିଟ୍ ଏଭଳି ଘୋଡ଼େଇକି ରଖିବେ। ତାପରେ କଭର ଖୋଲିକି ବଳକା ଚାରୁଟିକୁ ଏ ବଘରାରେ ଢାଳିଦେବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଏଥିରେ ଏହାର ବାସ୍ନାଟିକୁ ଆଉ ଟିକେ ଏନହାନ୍ସ କରିବା ପାଇଁ ଏଥିରେ ଗୋଟେ ଚାମଚ ସମ୍ବର ମସଲା ପାଉଡ଼ର ପକାଇବା। ତା ସହିତ ହାଫ୍ ଚାମଚ ଗୋଲମରିଚର ଗୁଣ୍ଡ ପକାଇବା। ଏବେ ଏଥିରେ ଭଜା ସୋରିଷ ଗୁଣ୍ଡଟିକୁ ପକାଇ ନେବା। ଏଇ ସୋରିଷ ଗୁଣ୍ଡର ବାସ୍ନା ଟମାଟୋ ଚାରୁରେ ବହୁତ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ଏସବୁ ଜିନିଷ ପକାଇ ନେଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏହାକୁ କଭର କରିକି ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବେ। 5 ମିନିଟ୍ ପରେ କଭର ଖୋଲିକି ଚାଲନ୍ତୁ ଏହାକୁ ଚେକ୍ କରିନେବା। ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ଘର ସାରା ମହକି ଯାଉଛି। ଏଇଠି ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଏଇଭଳିଆ ହିଁ ରଖିବେ। ଆଠୁ ଆଉ ବେଶୀ ବହଳିଆ କି ବେଶୀ ପାଣିଆ କରିବେନି। ଏଇ ଚଟପଟା ଟମାଟୋ ଚାରୁଟିକୁ ଆପଣ ଗରମା ଗରମ ଭାତ ସହିତ ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିବ। ରେସିପିଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ। ତେବେ ରହିଲି, ପୁଣି ଦେଖା ହେବା। ଧନ୍ୟବାଦ।